Hello students, Jai Jagannath and welcome to our channel Suman Guruji. ବହୁତ ସାରା ପିଲାଙ୍କ କ୍ଲାସ୍ ବହୁତ ଭଲ ଲାଗୁଛି ପିଲେ। ଯେଉଁମାନେ କ୍ଲାସେସ୍ ଏବେ ବି ଦେଖିନ କାହିଁକି ନା ଆମେ ଯାହା ବି କୋଶ୍ଚିନ୍ କରୁଛେ ନା, ସବୁ ତ କହୁଛେ ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟା ତୁମ ଏକ୍ଜାମ୍ ରିଲେଟେଡ଼ ଆଣ୍ଡ ଯେଉଁଟା ତୁମ ଏକ୍ଜାମ୍ରେ ଆସିବ, ସେଇ କୋଶ୍ଚିନ୍ ଆମେ ସବୁ ଡିସ୍କସନ୍ କରୁଛେ। ଓକେ, ଆଣ୍ଡ ସବୁ ପିଲାଙ୍କୁ କହି ରଖୁଛି, ଯେଉଁମାନେ ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରିନ, ସୁମନ୍ତ ଗୁରୁଜୀ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡାଉନଲୋଡ଼ କରି ତା ଦେହରେ ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି ମୁଁ, ଆଉ ଯେତିକି କୋଶ୍ଚିନ୍ ଦେଇଛି ସେତିକି ପ୍ରାକ୍ଟିସ୍ କରି ରଖ। ଦେଖିବ ନା ତୁମ ଏକ୍ଜାମ୍ରେ ସବୁ ତକ କୋଶ୍ଚିନ୍ ଆସିଯିବ। ଓକେ, ତ ଆମେ ଯାହା ବି ୟୁଟ୍ୟୁବରେ ପିଲା ଡିସ୍କସନ୍ କରୁଛେ, ଇଏ ସବୁ ତୁମ ଏକ୍ଜାମ୍ ପାଇଁକା ସବୁ ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟା ଏକ୍ଜାମ୍ରେ ଆସିବ ତୁମର। ଓକେ, ତ ବ୍ୟସ୍ତ ହେବାର କିଛି ନାହିଁ। ଯେତେ କୋଶ୍ଚିନ୍ ମୁଁ କରୁଛି ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କର ଆଉ ନିଜେ ନିଜେ ଆନ୍ସର୍ ଦେବାକୁ ବି ଟ୍ରାଏ କର। ଓକେ, ବହୁତ ସାରା ପିଲା ଆମର ଯେଉଁ କୋର୍ସରେ ଜଏନ୍ କରି କ୍ଲାସ୍ କରୁଛନ୍ତି ଆଣ୍ଡ ତୁମମାନେ କରିପାର ଆଉ ସେଇ ସବୁ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିପାର। ଓକେ, ତ ଚାଲ ଏବେ ଦେଖିବା କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 41କୁ ପିଲା ଯିବା, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଓ ଏକ୍ଜାମ୍ ବହୁତ ଥର ଆସେ, ପିଲା ବି ଟିକେ ରଙ୍ଗ କରିଦିଅନ୍ତି। ଦେଖ, ଆଦା ରଙ୍ଗ କରିବା ଜିନିଷ କିଛି ହିଁ ନାହିଁ। ଦେଖ, ମୁଁ କୋଶ୍ଚିନ୍ ପଢ଼ୁଛି। କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଅବିଭାଜ୍ୟ? ଅବିଭାଜ୍ୟ ଅଟେ ମାନେ ଯେଉଁଟା ଯେଉଁ ସଂଖ୍ୟା ଦେଇଛି, ଇଏ କେଉଁ ସଂଖ୍ୟା ଆଙ୍କ ଭିତରୁ କୌଣସି ସଂଖ୍ୟା ଦ୍ୱାରା ଭାଜ୍ୟ ନୁହେଁ। ଓକେ, ତ ଦେଖିବା 91। ଦେଖ, 91 ଆମେ ଦେଖିବା। ଦେଖ, 13କୁ ଯଦି ଆମେ 7ରେ ଗୁଣିବା, 13 ସତା ପିଲା ହେଇଯିବ 91। ପୁଣି 91 ଗୋଟେ ଭାଜ୍ୟ ସଂଖ୍ୟା। ଆମେ ଦେଖିବା ହେଉଛି ପିଲେ ହେଉଛି 93। ଓକେ, 93, 93 କେତେ ହେଇଯିବ? 93 3ରେ ହରି ହେଇଯିବ। କାହିଁକି ନା ଦେଖ, ଆମେ ଲେଖିପାରିବା 31 3 ଯା। ଓକେ, ଯଦି 31 କି 3ରେ ଗୁଣିବା ନା, ଇଏ କେତେ ହେଇଯିବ ନା 93 ହେଇଯିବ। ବୁଝିଆସିଲା? ତାମାନେ ଦେଖ, 99, 99 ବି କରିବାରେ ଦେଖ କ'ଣ ନା 11 ଗୁଣନ 9, ଇଏ କେତେ ହେଇଯିବ ପିଲା ନା 99। ଦେଖ, ଇଏ ସବୁ ସଂଖ୍ୟା କେଉଁଠି ନା କେଉଁଠି କେଉଁ ସଂଖ୍ୟା ଦ୍ୱାରା ଇଏ ଭାଜ୍ୟ ହେଉଛନ୍ତି ବା ଆମେ ଭାଗ କଲେ ସେ ଭାଗ ଶେଷ ଆମେ 0 ପାଇବା। ବୁଝିଆସିଲା? କିନ୍ତୁ 97 ଏମିତି ଗୋଟେ ସଂଖ୍ୟା, ଇଏ କୌଣସି ସଂଖ୍ୟା ଦ୍ୱାରା ଭାଜ୍ୟ ନୁହେଁ। ତେଣୁ ଆମ କୋଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଅବିଭାଜ୍ୟ ଅଟେ? ତ ଅବିଭାଜ୍ୟ କିଏ ନା 97। ଆମେ ଏମିତି ଜାଣିପାରିବା। ଆମେ ଦେଖିବା, ମୁଁ ଯେମିତି କଲି, ଆମେ ଦେଖିବା 91 ଭାଜ୍ୟ 7 ଦ୍ୱାରା, ବା ହେଉଛି 2 ନମ୍ବର ଅଛି 93, 93 31 ଗୁଣନ 3 ଯେ 93, 99 11 ଗୁଣନ 9 99। ତେଣୁ ଏଇଟା ନୁହେଁ, ତ ଏଇଟା ହେଉଛି ଆମର ଅପସନ୍ ଠିକ୍ କରିବା। ବୁଝି ଆସିଲା? ସମସ୍ତେ ନିଜ ନିଜ କମେଣ୍ଟ ଦିଅ। ଆଣ୍ଡ ହଁ, ବହୁତ ସାରା ପିଲା ଯେଉଁ ତାଙ୍କର ଯେଉଁ ଡାଉଟ୍ ଥିଲା, ତ ସେ ଡାଉଟ୍କୁ ମୁଁ ଆଜି ତାଙ୍କୁ ହ୍ୱାଟ୍ସଆପ୍ରେ ଯାହାର ଯାହା ଡାଉଟ୍ ଥିଲା, ଯେଉଁ କୋଶ୍ଚିନ୍ ରିଲେଟେଡ଼, ମୁଁ ତ ଆଜି ତାଙ୍କୁ ଟ୍ରାଏ କରୁଛି ହ୍ୱାଟ୍ସଆପ୍ରେ ଦେଇଦେବି। ବହୁତ ସାରା ପିଲା କହୁଛନ୍ତି, ସାର୍ ଆପଣ ଏପର୍ଯ୍ୟନ୍ତ ସଲ୍ଭ କରିନାହାନ୍ତି। ଓକେ, ମୁଁ ବହୁତ ବିଜି ଟିକେ ରହୁଛି, ତୁମର କ୍ଲାସେସ୍ ବି ରହୁଛି, ସିଲେକ୍ଟେଡ଼ କୋଶ୍ଚିନ୍ ବି ବନାଯାଉଛି, ତ ବହୁତ ବିଜି ରହୁଛି। ମୁଁ ଆଜି ଟ୍ରାଏ କରୁଛି, ନିଶ୍ଚିତ ଭାବରେ ତୁମକୁ ପଠାଇଦେବି। ଓକେ, କୋଶ୍ଚିନ୍ ନମ୍ବର 42କୁ ଯିବା। 4049ରେ ଥିବା ବା 4049ରେ ଥିବା ଦୁଇଟି ଚାରିର ସ୍ଥାନୀୟ ମାନର ଅନ୍ତର କେତେ? ଦେଖ, ସ୍ଥାନୀୟ ମାନର ଦେଖ, ସ୍ଥାନୀୟ ମାନ କ'ଣ ନା ଦୁଇଟା ଚାରି ଯୋଉ ଯୋଉ ଦୁଇଟା ସ୍ଥାନରେ ଅଛନ୍ତି ତାଙ୍କର ଅନ୍ତର କେତେ, ବା ତାକୁ ଆମେ ଯଦି ତାଙ୍କର ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନର ଭ୍ୟାଲୁ ବାହାର କରିକି ଆମେ ତାକୁ ସବଟ୍ରାକ୍ସନ୍ କରିବା ବା ଫେଡ଼ାଣ କରିବା। ଓକେ, ତ 4049 ଦେଖ, ଫାଷ୍ଟ 4 ଅଛି ହଜାର ପ୍ଲେସ୍ରେ, ତ ତା ସ୍ଥାନୀୟ ମାନ କେତେ ପିଲା ହେଇଯିବ ନା 4000। ବୁଝିଆସିଲା? ଆଉ ଗୋଟେ 4 ଅଛି ଦଶକ ଘରେ, ତାର ଭ୍ୟାଲୁ କେତେ ହେଇଯିବ ପିଲା ନା ହେଉଛି 40। ବୁଝିହେଲା? ତ ପିଲା ଦେଖ, 4000ରୁ ଯଦି ଆମେ 40 ମାଇନସ୍ କରିଦେବା, ତ ଅନ୍ତର ପଚାରୁଛି, ତାହେଲେ କେତେ ହେଇଯିବ? 3960। ଓକେ, ଆଉ ଆକୁ ଏମିତି ସବଟ୍ରାକ୍ଟ କରିକି ବା ଫେଡ଼ାଣ କରିକି ଟାଇମ୍ ନେବନି। 4000 40 ମାଇନସ୍ କଲେ 3960। ଅପସନ୍ ନମ୍ବର 2 ହେଉଛି କରେକ୍ଟ ଆନ୍ସର। ବୁଝି ଆସୁଛି? ଯାହାକୁ କ୍ଲାସ୍ ବହୁତ ହି ଭଲ ଲାଗୁଛି ଆଉ ଯେଉଁ ବୁଝିପାରୁଛନ୍ତି ଯେଉଁମାନେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଆଉ ଭିଡ଼ିଓକୁ ଲାଇକ୍ କର ଆଣ୍ଡ ସାର୍ଙ୍କୁ ସପୋର୍ଟ ବି କର। ଓକେ, କ୍ୱେଶ୍ଚନ୍ ନମ୍ବର 43 ଦେଖ, 40, 60 ଏବଂ 80ର ଗସାଗୁ କେତେ? ଗସାଗୁ ପଚାରିଛି, 40, 60, 80। ଗସାଗୁ ପିଲା ଏମିତି ଗୋଟେ ସଂଖ୍ୟା ଯେଉଁଟା ସବୁଠୁ ହାଇଏଷ୍ଟ ହେଉଥିବ। ମନେକର ଆମେ 40 ଅଛି, ତ 40 ଅଛି, 60 ଅଛି, 80 ଅଛି। ଓକେ, ଦେଖ, ଏଇ କେସ୍ରେ ପିଲା କ'ଣ କରିବ ଦେଖିବ, ତୁମ ଗସାଗୁ ବହୁତ ସାରା ପିଲା ଏମିତି କରନ୍ତି, 40, 60 ଆଉ 80 ତାର ଗସାଗୁ କାଢ଼ନ୍ତି, ଏମିତି କାଢ଼ନ୍ତି। 2ରେ କାଟିବେ, 2ରେ କାଟିଲେ 20, 2ରେ କାଟିଲେ 30, 2ରେ କାଟିଲେ 40, ଆଉ 2ରେ କାଟିଲେ ଏଠି କ'ଣ ହେଇଯିବ ପିଲେ ନା 2 ଦଶା 20, 2 15, ପୁଣି 2ରେ କାଟିଲେ କେତେ ହେଇଯିବ ନା 20। ବୁଝିଆସିଲା? ପୁଣି ୟାକୁ ଏମିତି କରନ୍ତି, 5ରେ କାଟିବେ, 5 ଦୁଗୁଣେ 10, 5 3 15, 5 ଚଉ 20। ଓକେ, ତ ଏମିତି କରନ୍ତି। ଇଏ କେତେ ଦେଖ, 5 ଦୁଗୁଣେ 10, 10 ଦୁଗୁଣେ 20, ଗସ କେତେ ହେଇଗଲା ପିଲେ ନା ଗସ ହେଇଗଲା 20। ପିଲା ସମସ୍ତେ ଏମିତି କରନ୍ତି। ଦେଖ, ଏମିତି ମୁଁ ତୁମକୁ କହୁଛି ନା, ଏଇଟା ତୁମେ ସ୍କୁଲ ଏକ୍ଜାମ୍ ଦଉନ କି ଏଇ ପ୍ରୋସେସରେ କରିବ, ତୁମେ ଗସ ବାହାର କରିବ। ଦେଖ, ଏଇ ଯେଉଁ ଅପସନ୍ କାହିଁ ଦିଏ ନା, ଆମେ ଅପସନ୍କୁ କେମିତି ଠିକ୍ ଭାବରେ ୟୁଟିଲାଇଜ୍ କରିବା, ସେଇ ଅପସନ୍ରୁ କେମିତି ଆମେ ଆନ୍ସର ବହୁତ କମ୍ ସମୟ ପାଇପାରିବା ଆଉ ନିର୍ଭୁଲ ଆନ୍ସର। ଓକେ, ଯେମିତି ଭୁଲ ନଥିବ। ଦେଖ, 40, 60, 80, ମୁଁ ଦେଖିବି।
ଇଏ 60 ତ କେବେ ହେବନି। କାହିଁକି ପିଲେ? ନା ଗୋଟେ ନମ୍ବର 40 ଅଛି, ଆଉ ଇଏ ତ 50 60 ହେଲାଣି, 60 ତ କେବେ ହେବନି। ତାପରେ 60 କଟିଗଲା। ଆମେ ଯିବା 10କୁ ଦେଖିବା। 10 ଦେଖିବା, ଆଙ୍କ ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଉଛି? ହଁ, 10 ଚଉକୁ 40, 10 ଚଉକୁ 60, 10 ଅଷ୍ଟାଙ୍କୁ 80 ହେଉଛି। ଓକେ, ତାପରେ 20କୁ ଯିବା। ଦେଖ, 20 ଦୁଗୁଣେ 40, 20 ତିରି 60, 20 ଚଉ 80। ଦେଖ, ଇଏ ସବୁଠୁ ବଡ଼ ନମ୍ବର ଯେ 20, ସେ 20 ତ ହେଉଛି। ଓକେ, 5 ତ ଛୋଟ ନମ୍ବର, କାରଣ 10 ଆସିଲାଣି, 20 ଆସିଲାଣି, ମାନେ 5 କଥା କିଏ ପଚାରେ? ତ 20 ଆସିଲା। ତ 20 ଦୁଗୁଣେ 40, 20 ତିରି 60, 20 ଚଉ 80। ତ ସବୁଠୁ ବଡ଼ ନମ୍ବର ଅପସନ୍ ଯେ ଅଛି 20, ସେ ବଡ଼ ନମ୍ବରକୁ ଆମେ ଟ୍ରାକ୍ କରିବା। ଯଦି ବଡ଼ ନମ୍ବର ସାଟିସ୍ଫାଏ କରିଦେଲା କଣ୍ଡିସନ୍, ତ ଇଏ ହେଉଛି ଗସାଗୁ। ବୁଝିଆସିଲା? ତ ଏମିତି କରି ଟାଇମ୍ ନେବନି। ଓକେ, ବହୁତ ସାରା ମୁଁ ଦେଖୁଛି ଟିଚର ଏମିତି କରୁଛନ୍ତି। ଓକେ, ଯେଉଁ କାମ ଆମେ ସିଧା ଖାଇପାରିବା, ଆମେ ହାତ ବୁଲେଇ ଚୁଲେଇ କାହିଁ ଖାଇବା? ବୁଝି ଆସୁଛି? Very good. Question number 44କୁ ଯିବା। କ୍ୱେଶ୍ଚନ୍ ନମ୍ବର 44 ଦେଖିବା। ଦେଖ, ଦେଇଛି ଯଦି 25, ଏ ଦେଇଛି ଗୋଟେ ସଂଖ୍ୟା ଦେଇଛି 2 5, ଏ ଡ୍ୟାସ୍ଟେ ଦେଇ ବକ୍ସଟା ଦେଇଛି, ବକ୍ସର ସଂଖ୍ୟା କ'ଣ ଆମକୁ ଜଣା ନାହିଁ, ଆମେ ତାକୁ ବକ୍ସ ସାଙ୍ଗରେ ଲେଖିବା। 2 5 ବକ୍ସ ଦେଇଛି, ତାପରେ 3 7 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏଇ ଡ୍ୟାସ୍ ସମାନ ହେବା ଉଚିତ। ସେ କହିଛି 25, ଏଠି ମନେକର ଡ୍ୟାସ୍ ଦେଇଛି ବା ବକ୍ସ ଦେଇଛି, 25 ବକ୍ସ ଶହ ଶତକ ଘରଟା ବକ୍ସ ଦେଇଛି, ଆଉ 3 7 ଦେଇଛି। କ'ଣ ଅଛି ଏଠି ଆମେ କେଉଁ ସଂଖ୍ୟା ଲେଖିଲେ, ଏ ଅପସନରେ ଯେଉଁ ସଂଖ୍ୟା ଅଛି ଏଠି ଆମେ କେଉଁ ସଂଖ୍ୟା ଲେଖିଲେ ଏଠି ଇଏ 9 ଦ୍ୱାରା ବିଭାଜ୍ୟ ହେବ? ଦେଖ, ସମସ୍ତଙ୍କୁ କହୁଛି 9 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ନା ଯଦି ଗୋଟେ ସଂଖ୍ୟା ଏଠି ଅଛି, ଦେଖ ଏମିତି ଅଛି ସଂଖ୍ୟାଟା, ଏମିତି ଅଛି, ଦେଖ କହିଦେଉଛି, ଏମିତି ଅଛି 108। ତ ମୁଁ କହିବି ଏ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ପିଲା? ଦେଖ, ମୁଁ ଛୋଟ ନମ୍ବର କରୁଛି। ଦେଖ, ଇଏ ଯାହା ବି ସଂଖ୍ୟା ଅଛି, ଇଏ କେତେ ଡିଜିଟ୍ ସଂଖ୍ୟା ନା 3 ଡିଜିଟ୍ ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏ ସଂଖ୍ୟାକୁ ସବୁ ମିଶେଇବା, କେତେ ହେଇଯାଉଛି ନା 1 ଯୁକ୍ତ 0 ଯୁକ୍ତ 8 କେତେ ହେଇଗଲା ନା 9 ହେଇଗଲା। ଯଦି ଏଇ ସଂଖ୍ୟାକୁ ଯଦି ଆମେ ସବୁ ମିଶେଇଲା ପରେ ଯଦି ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ସେ ସଂଖ୍ୟା କ'ଣ ହେବ ନା ଏ ଟୋଟାଲ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। ତ ଇଏ 9 9 ଆକୁ ସବୁ ମିଶେଇଲେ ଆମେ 9 ହେଲା। ତ ଆମେ କ'ଣ କରିବା ନା 9 କେ 9, 9 ଦ୍ୱାରା ବିଭାଜ୍ୟ ହେଉଛି। ଯଦି ଏ ସଂଖ୍ୟା ମନେକର ମିଶେଇଲେ 18 ହେଇଥାନ୍ତା, ଯଦି ଗୋଟେ କିଛି ସଂଖ୍ୟା ଦେଇଛି ଆଉ ମିଶେଇ ଦେଲେ 18 ହେଇଥାନ୍ତା, ଦେଖିବା 9 ଦୁଗୁଣେ 18। ତେଣୁ ଏଇତକ ଯଦି 9ରେ ବିଭାଜ୍ୟ, ଯାହାକୁ ଆମେ ମିଶାଣ କଲେ ଯଦି ସେ ମିଶାଣ ଫଳଟା 9 ଦ୍ୱାରା ବିଭାଜ୍ୟ ହେଲା, ତ ଟୋଟାଲ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ମୋତେ ଏଇଠି ଦେଖିବା 2 5 7, ତ ଡ୍ୟାସ୍ ଦେଇଛି ଆମକୁ ଜଣା ନାହିଁ, 2 5 7, 7 3 10, 10 7 17, 17 ହେଉଛି। ଓକେ, ତ ଦେଖିବା ଆମେ ଗଣିବା 9 କେ 9, 9 ଦୁଗୁଣେ 18। ଯଦି ଏଠି 8, ଯଦି ଇଏ ତାକୁ ମିଶେଇ ଦେଲେ 18 ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଇଏ 9 ଦ୍ୱାରା ବିଭାଜ୍ୟ। ତ 17 ହେଉଛି। ତେଣୁ ଏଠି କେତେ ଲେଖିପାରିବା ନା 1 ଲେଖିଦେବା। ଯଦି 1 ଲେଖିଦେବା, ଇଏ ହେଲେ ମିଶେଇ ଦେଲେ 18 ହେଇଯିବ। ଦେଖ 2 5 7, 7 1 8, 8 3 କେତେ 11, 11 7 18, ତେଣୁ 18 ହେଉଛି। ତ 9 ଦୁଗୁଣେ ଆମେ ଜାଣିଛେ 18। ମୁଁ କ'ଣ କହିଲି, ଯଦି ମିଶାଣ ଫଳ 9 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଟୋଟାଲ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏଠିକି ଆନ୍ସର କେତେ ହେଇଯିବ ନା ଅପସନ୍ ନମ୍ବର 2 ହେଇଯିବ ଆନ୍ସର। ଓକେ, ଅପସନ୍ ନମ୍ବର 2, ଯେଉଁଟା ଆନ୍ସର ହେଉଛି 1। ବୁଝି ଆସୁଛି? ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଗୁଣଫଳ 135। ଏ କ୍ୱେଶ୍ଚିନ୍ କାଲି କରିଥିଲେ। ଦେଖ, ସିଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ଏଇଥିପାଇଁ କହୁଛି ପିଲେ, ମୁଁ ଯାହା କହୁଛି ଦେଖ, ବହୁତ ସାରା କ୍ୱେଶ୍ଚିନ୍ ଆଉ ରିପିଟ୍ ଆସୁଥିବ। ମାନେ ଯେଉଁ ଯେଉଁ ଆମେ କ୍ୱେଶ୍ଚିନ୍ କରି କରି ଆସିଲେଣି 7ଟା କ୍ଲାସ୍ରେ, ଯେଉଁମାନେ 7ଟା କ୍ଲାସ୍ ଦେଖିନାହାନ୍ତି ପୁରା 7ଟା ଯାକ କ୍ଲାସ୍ ଦେଖିନିଅ। 1ରୁ 7ଟା କ୍ଲାସ୍ ଯେଉଁମାନେ ଦେଖିନ ସମସ୍ତେ ଦେଖିନିଅ। ଓକେ, ତ ଦେଖ ଏଇ କ୍ୱେଶ୍ଚିନ୍ ଆମେ କାଲି ନା ପରଦିନ କରିଥିଲେ, ପରଦିନ କ୍ଲାସ୍ରେ। ଦୁଇଟି ସଂଖ୍ୟାର ଗୁଣଫଳ 135, କାଲି କ୍ଲାସ୍ରେ କରିଥିଲେ, ସରି। ଦୁଇଟା ସଂଖ୍ୟା ଦେଇଛି, ତାକୁ ଆମେ ଗୁଣଫଳ କରିବା ବା ଗୁଣନ କରିବା, ତା ଆନ୍ସର ହେଇଯିବ 135। ଯଦି ଏହାର ଲସାଗୁ 45 ହୁଏ, ତେବେ ଏହାର ଗସାଗୁ କେତେ? ବୁଝି ଆସିଲା? ତ ଆମେ ସମସ୍ତେ ଜାଣିଛେ ପିଲେ, ଲସାଗୁ ଗୁଣନ ଗସାଗୁ ସମାନ ସଂଖ୍ୟା ଦ୍ୱାରା ଗୁଣଫଳ। ତ ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ 135 ଦେଇଛି, ଆଉ ଲସାଗୁ ଦେଇଛି 45, ଲସାଗୁ ନେଇଗଲେ 45। ତେବେ ଗସାଗୁ କେତେ? ତ ଗସାଗୁ ଆମେ ଜାଣିନେ। ଓକେ, ଏଇଟା ହେଉଛି ପିଲେ କ'ଣ ଆମେ ଲେଖିଦେବା ଗସାଗୁ। ତ ଦେଖ, ଗସାଗୁ ସମାନେ କ'ଣ ହେଇଯିବ ନା 135 ଅଛି, ଇଏ 45 ଗୋଟେ ଗୁଣା ହେଇଛି, ସେଟା ଗଲେ କ'ଣ ହରଣ ହବ। ତ ହରଣ କେତେ ହେଇଯିବ ପିଲେ ନା 45। ମୋ କଥା ବୁଝି ଆସିଲା ନା ବୁଝି ଆସୁନି? ଓକେ, ତ ଦେଖ ହରଣ କରିବ, ହରଣ କେମିତି କରିବ? ସାର୍ ଇଏ ତ 135 45, ଆମେ ଏଡ଼େ ବଡ଼ ହରଣ କେମିତି ଆଣିବ? ଆରେ ବୋକା, ଅପସନ୍ ଦେଖ ତ କେତେ ହେଇଯିବ। ଦେଖ ସବୁ ଦେଖ, 45 କେତେରେ ଗୁଣିଲେ 135 ହବ? ଓକେ, ତ ଦେଖ 45 ତିରି କେମିତି ଦେଖ, 3 ପଞ୍ଚା, ଦେଖ 45 ଗୁଣନ 3, ଟ୍ରିକ୍ ମାଇଣ୍ଡ ଲଗେଇବ ସବୁବେଳେ। 3 ପଞ୍ଚା 15, 5 କଣ ହେଲା 1, 3 ଚଉ 12, 1 13, 135। ତ ମାନେ 45 କେ 45, 45 ଥ୍ରୀ ଯା ବା 45 ଥ୍ରୀ କି 135। ତ ଏଠି କ'ଣ ହେଇଯିବ ପିଲେ ଗସାଗୁ ନା ଗସାଗୁ ହେଇଗଲା କେତେ 3, ତଳେ ତ 1ର ଭ୍ୟାଲୁ କିଛି ନାହିଁ, ହରରେ ରହିଲେ, ତ ଆନ୍ସର ହେଇଗଲା 3। ବୁଝି ଆସିଲା? ସବୁବେଳେ ମାଇଣ୍ଡ ଲଗେଇବ ଆଉ ଦିମାଗ ଲଗେଇବ। ଆଉ ବହୁତ ସାରା ପିଲା ତ ଅଛି ଏମିତି କରୁଥିବେ, 135 ହେଲା ହରଣ 45, ଏମିତି କରୁଥିବେ ବହୁତ ସମୟ। ଆଉ ପିଲା ଅଛନ୍ତି 135 ହରଣ 45 ଏମିତି କରିକି 5 ନୂଆ 45, 5 କାଟିଲେ 5 ଦୁଗୁଣେ 10, ଆଉ ଗଲା 3 35, 5 ସତା 35, 9 କେ 9, 9 3 27। ବୁଝି ଆସିଲା? ତ ଅପସନ୍ ଦେଇଛି, ମୋ କହିବା କଥା ମାଇଣ୍ଡ ଲଗା, ଟ୍ରିକ୍ ଲଗା। ଯଦି କୋଶ୍ଚିନ୍ ଆମର ସମୟ ଗୋଟେ ଗୋଟେ କୋଶ୍ଚିନ୍ ଯଦି ଆମ ସମୟ ବଞ୍ଚି ଯାଉଛି, ଯେଉଁ କୋଶ୍ଚିନ୍ ଆମକୁ ଆସୁନି ସେଇ କୋଶ୍ଚିନ୍ ଆମେ ସମୟ ଲଗେଇବା, ସେଇ ସମୟକୁ ଲଗେଇବା, ଟ୍ରାଏ କରିବା। ବୁଝି ଆସିଲା? ଏଇଟା ହେଉଛି ମୋ କନସେପ୍ଟ। ଯାହାକୁ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର। ଓକେ, କ୍ୱେଶ୍ଚିନ୍ ନମ୍ବର 46। କାହିଁକି ନା ତୁମକୁ ନୁହଁ କି ନବୋଦୟର ଯାହା ବି ମ୍ୟାଥ୍ କୋଶ୍ଚିନ୍ ସବୁତକ ଆସିବ। ଓକେ, କିଛି ନା କିଛି କୋଶ୍ଚିନ୍ ଏପଟ ସେପଟ କରିଦିଏ, ତ ଯେଉଁ ଏପଟ ସେପଟ କରିଦିଏ ଯଦି ଏଠୁ କିଛି ସମୟ ବଞ୍ଚିବ ଆମେ ସେଠୁ କ'ଣ କରିବା, ଟ୍ରାଏ କରିପାରିବା, ସେ ସମୟ ଦେଇପାରିବା। ମୋ କଥା ବୁଝି ଆସିଲା? ହଁ, ଦେଖ ଇଏ କୋଶ୍ଚିନ୍ ବାରମ୍ବାର କରିଛି, ଇଏ ବି ରିପିଟେଡ୍ କୋଶ୍ଚିନ୍ସ। ଗୋଟିଏ ବସ୍ ଏ ସ୍ଥାନରୁ ରାତି 10ଟା ବେଳେ ବାହାରି ତା ପରଦିନ ଦ୍ୱିପହର ଦିନ 12ଟାରେ ବି ନାମକ ସ୍ଥାନରେ ପହଞ୍ଚିଲା, କେତେ ସମୟ ଲାଗିବ? ଦେଖ ଗୋଟେ ବସ୍ ଥିଲା ଯେଉଁଟା ହେଉଛି ଇଏ ହେଉଛି ଏଇଠି ଜାଗାରେ ଥିଲା ବସ୍, ହେଲା। ତ ସେ କେଉଁଠି ପହଞ୍ଚି? ଏଇଠି ବି ଜାଗାରେ ପହଞ୍ଚିଛି। ଏରୁ ବି ଜାଗା, ଏଠି ଏରୁ ବି ଜାଗାକୁ ଯାଇଛି। ତ ଏ ସ୍ଥାନରୁ ସେ କ'ଣ ରାତି 10ଟାରେ ବାହାରିଲା, 10ଟା ମାନେ 10ଟା, ରାତି 10ଟା ମାନେ 10ଟା PM। Okay, ତା ପରଦିନ ଦ୍ୱିପହର 12ଟାରେ ବି ନାମ ସ୍ଥାନରେ ପହଞ୍ଚିଲା। ଏଇଠି କେତେଟା ପହଞ୍ଚିଲା? 12ଟା, ତ 12ଟା PM। Okay, 12ଟା PM, 12ଟା PM କ'ଣ କଲା? ପହଞ୍ଚିଲା। ଓକେ, ତ ମୋତେ କୁହ ରାତି 10ଟାରୁ ଦିନ 10ଟା, କାଲି କହିଥିଲି ଇଏ ଇଜି ଟ୍ରିକ୍। ଦେଖ ରାତି 10ଟାରୁ ଦିନ 10ଟା କେତେ ଘଣ୍ଟା ନା 12 ଘଣ୍ଟା। ଓକେ, ରାତି 10ଟାରୁ ଦିନ 10ଟା କେତେ? 12 ଘଣ୍ଟା। ତାପରେ 10ଟା ପରେ କେତେ ଆସିଲା? ପୁଣି 11, ଆଉ ଗୋଟେ ଆସିଲା 1 12, ତାମାନେ 2 ଘଣ୍ଟା ଆଉ। ଓକେ, ତ 12 ପ୍ଲସ୍ 2 ଘଣ୍ଟା କେତେ ହେଇଗଲା ନା 14 ଘଣ୍ଟା। ବୁଝି ଆସିଲା? ଦିମାଗର ଟିକେ ଇସ୍ତେମାଲ କରିବ। କେତେ ହେଇଗଲା? 14 ଘଣ୍ଟା। ନା ବୁଝିହେଲା ମୋ କଥା? Okay, very good. Question number 47କୁ ଯିବା। ଗୋଟିଏ କାର, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟିକେ ମାଇଣ୍ଡ ଟ୍ରିକି କ୍ୱେଶ୍ଚିନ୍। ମୁଁ ଯେମିତି କହୁଥିଲି ନା ନବୋଦୟରେ କେତେ କେତେ କ୍ୱେଶ୍ଚିନ୍ ଦେଇଛି, ଇଜି ହେଇଥିବ, ଟ୍ରିକି ହେଇଥିବ, ତମେ ଧରିପାରିବନି, ତମ ମାଇଣ୍ଡକୁ ଆସିବନି। ଦେଖ ଗୋଟିଏ କାର ଘଣ୍ଟା ପ୍ରତି 100 କିଲୋମିଟର ବେଗରେ, 100 କିଲୋମିଟର ବେଗରେ 1.5 ଘଣ୍ଟା ପର୍ଯ୍ୟନ୍ତ ଯାଇଛି ଏବଂ ଘଣ୍ଟା ପ୍ରତି 50 କିମି ବେଗରେ ତା ଘଣ୍ଟା ପ୍ରତି 50 କିମି ବେଗରେ ତାପର ଅଧଘଣ୍ଟା ଯାଏ, ତେବେ କାରଟି ସମୁଦାୟ କେତେ କିଲୋମିଟର ଗଲା? କଥା ବୁଝି ଆସିଲା? ତ ଦେଖ ଗୋଟେ ଭଲ ରୋଡ ପଇଲା, କାର ପୁରା ଦବେଇକି ଏକ୍ସିଲେଟର ବୁଡ଼ିକି 100 କିଲୋମିଟର ଘଣ୍ଟାକୁ 100 କିଲୋମିଟର ସ୍ପିଡରେ ଯାଇଛି। ତ ଯଦି ପିଲେ ମୋତେ କୁହ କାର କ'ଣ ଘଣ୍ଟାକୁ 100 କିଲୋମିଟର ସ୍ପିଡ ପ୍ରଥମ ଥର ଯେଉଁ ଯାଇଛି, ଯେତେବେଳେ ଫାଷ୍ଟ ଯେଉଁ ବାଟ ପଇଲା ପୁରା କ୍ଲିୟର ବାଟ ଅଛି, 100 କିଲୋମିଟର ଘଣ୍ଟା ପ୍ରତି 100 କିଲୋମିଟର ଯାଇଛି। ଯଦି ଘଣ୍ଟାକୁ 100 ଯାଉଛି ତ ଦେଢ଼ ଘଣ୍ଟାରେ କେତେ ଯିବ? ଗୋଟେ ଘଣ୍ଟା କେତେ ଯାଉଛି ନା 100 ଯାଉଛି, ଅଧଘଣ୍ଟା କେତେ ଯିବ ନା 100ର ଅଧା କେତେ ଯିବ? 50। ତ ଯେଉଁ ଫାଷ୍ଟ ସେ 100 କିଲୋମିଟର ବେଗରେ ଗଲା, ସେମିତି ସେଇ 100 ସ୍ପିଡରେ କେତେ ବାଟ ଯାଇଛି, କେତେ ସମୟ ନେଇଛି ନା ଦେଢ଼ ଘଣ୍ଟା ନେଇଛି। ଯଦି ଦେଢ଼ ଘଣ୍ଟା ନେଇଛି ତ ଘଣ୍ଟାକୁ 100 ଯାଉଛି, ଆଉ ଅଧଘଣ୍ଟା କେତେ ଯିବ? ଆଉ 50 ଦେବ, ତ 100 ପ୍ଲସ୍ 50। ତ ସେଇ ଯେଉଁ ଫାଷ୍ଟ ଯେଉଁ 100 କିଲୋମିଟର ସ୍ପିଡରେ ଯାଇଛି, ଦେଢ଼ ଘଣ୍ଟା ଯାଇଛି, ତ ସେଠି କେତେ ବାଟ ଅତିକ୍ରମ କରିଦେଲା ନା 150। କାହିଁକି ନା ଫାଷ୍ଟ ସେ ଘଣ୍ଟାକୁ 100 ଯାଉଛି, ଦେଢ଼ ଘଣ୍ଟା ଯାଇଛି, ତ ଆଉ ଅଧଘଣ୍ଟାରେ ଆଉ ତାର ଅଧା ଯିବ ମାନେ 50 ଯିବ। ତ ଫାଷ୍ଟ ଦେଢ଼ ଘଣ୍ଟାରେ ସେ 150 କିଲୋମିଟର ଗଲା। ବୁଝି ଆସିଲା? ତାପରେ ସେକେଣ୍ଡ କଥା ଆସିଲା, ଟିକେ ଗହଳି ଜାଗା ଆସିଲା, ସେ କ'ଣ ହେଲା ନା ସେକେଣ୍ଡ ଜାଗାରେ କେମିତି ଗଲା ନା ଘଣ୍ଟା ପ୍ରତି 50 କିମି ବେଗରେ, ଘଣ୍ଟା ପ୍ରତି କେତେ ଯାଇଛି ନା 50 କିମି ବେଗରେ ଯାଉଛି, ଘଣ୍ଟାକୁ 50 କିମି ବେଗରେ, କିନ୍ତୁ ସେ ଅଧଘଣ୍ଟା ଯାଇଛି। ଯେଉଁ 50 ସ୍ପିଡ ଲଗେଇଛି ସେ ତା ଗାଡ଼ିରେ, ସେମିତି ଅଧଘଣ୍ଟା ଯାଇଛି। ଘଣ୍ଟାକୁ 50, ତ ଅଧଘଣ୍ଟା କେତେ? 25। ତ ବୁଝି ଆସିଲା? ତ 150 ଅଲରେଡ଼ି ଅତିକ୍ରମ କରିଦେଇଛି, ପୁଣି ଗୋଟେ 25, କେତେ ହେଇଗଲା? 150 ପ୍ଲସ୍ 125, 175 କିଲୋମିଟର। 4 number answer. Okay, ସବୁ ମାଇଣ୍ଡରେ ଖେଳ ପିଲେ, ସବୁ ମାଇଣ୍ଡରେ ଖେଳ, ସବୁ କରିପାରିବ ଠିକ୍ସେ ତମେମାନେ କରିପାରିବ। କ୍ୱେଶ୍ଚିନ୍ ନମ୍ବର 48କୁ ଯିବା। ନିମ୍ନଲିଖିତ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ ଅଧିକ୍ରମରେ ଲେଖାଯାଇଛି? ଏଇଟା ତୁମମାନଙ୍କ ପାଇଁକା ହୋମୱାର୍କ। ଓକେ, କାହିଁକି ହୋମୱାର୍କ ନା ଏ କ୍ୱେଶ୍ଚିନ୍ କାଲି ନାଇଁ ପରଦିନ କ୍ଲାସ୍ରେ ଏଇଟା ହେଇଛି। ଓକେ, ଅଧିକ୍ରମରେ କୋଉଟା ଅଛି ଦେଖ, ତମକୁ କ୍ୱେଶ୍ଚିନ୍ ଦେଖେଇ ଦେଉଛି ଏବେ। ଏଇଟା କ୍ୱେଶ୍ଚିନ୍ ନମ୍ବର ଦେଖ 1, ଏଇଠି ଅଛି ଅପସନ୍ 1 2 3 4, ଗୋଟେ ଅଧିକ୍ରମରେ ଅଛି। ଉର୍ଦ୍ଧ୍ୱକ୍ରମରେ ମାନେ କ'ଣ କହିଥିଲି ଆଉ ଅଧିକ୍ରମ ମାନେ କ'ଣ କହିଥିଲି? ଏ କ୍ୱେଶ୍ଚିନ୍ ତୁମମାନଙ୍କ ହୋମୱାର୍କ। ଓକେ, ବଡ଼ରୁ ସାନ ସଜାଇ ଲେଖିବା, ସାନରୁ ବଡ଼ ସଜାଇ ଲେଖିବା, 3 4 କ୍ଲାସ୍ ପାଠ। ତ ତମେ ଏଇଟା ନିଜେ କରିକି ମୋତେ ହୋମୱାର୍କ ଦେଖେଇବ। ଓକେ, ଅପସନ୍ କ'ଣ ହେଇଯିବ ତ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବ। କ୍ୱେଶ୍ଚିନ୍ ନମ୍ବର 49କୁ ଯିବା। ଓକେ, ତ ଚାଲ, କ୍ୱେଶ୍ଚିନ୍ ଦେଇଛି ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ମୁଁ କ୍ୱେଶ୍ଚିନ୍ ସିଲେକ୍ସନ୍ କରିଥିଲି, ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଓକେ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ଅଟେ? ଓକେ, ଏଇଠି ବହୁତ ପିଲା ଫସନ୍ତି ପିଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଭଲସେ ଦେଖିନିଅ। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ସଂଖ୍ୟା ଅଟେ? ଆଙ୍କ ଭିତରେ କିଏ ସବୁଠୁ ବଡ଼? ଯଦି ଆମେ କାହାକୁ ଗୁଣନ କରିବା ପିଲେ, ଆଙ୍କ ଭିତରେ ସବୁ ବଡ଼ କିଏ? ତମେ ଦେଖିବ ଏଠି ସବୁ ସମାନ ଅଛି, 2 3 7 7 3 9, 2 3 7 7 3 9, 2 3 7 7 3 9, 2 3 7 7 3 9। ବଟ୍ ଦେଖିବ ଆଙ୍କର କ'ଣ ଜିନିଷ ପ୍ରୋବ୍ଲେମ୍ ଅଛି ନା ଦଶମିକ ବିନ୍ଦୁ ଏପଟ ସେପଟ ହେଇଛି। ବୁଝି ଆସିଲା? ତ ଆମେ କ'ଣ ସବୁ ଜିନିଷକୁ ଗୁଣନ କରି ଦେଖିବା କିଏ ବଡ଼ କିଏ ସାନ ଅଛି? ନାଇଁ ବେଟା ନାଇଁ। ଦେଖ, ମୁଁ ତୁମକୁ ଶିଖାଉଛି ଗୋଟେ ଜିନିଷ, ବୁଝିପାରିବ ଏବେ। ଦେଖ, ଇଏ ଅଛି 2.37, 7.39। ଦେଖ, 2.37 ମାନେ ପିଲା ଜାଣିପାରୁଛ? ମାନେ ଆମେ 2.37କୁ ଆମେ ଆପ୍ରୋକ୍ସ 2 ଗୁଣନ 7 କରିପାରିବା। ବୁଝି ଆସିଲା? ମୋ କଥା ଭଲସେ ବୁଝ, ବୁଝିପାରିବ। ତାପରେ ଏଠି 23.7 ଆଉ 0.7 ମାନେ କ'ଣ ଦେଖିବା ପିଲା ନା 23କୁ ଏ 23.7 24 ଲେଖିପାରିବା, ବଟ୍ ମୁଁ 23 ଲେଖୁଛି। ଓକେ, 23 ଗୁଣନ ଏଠି 0.7, 0.7 ମୁଁ 1 ଲେଖିପାରିବି। ଓକେ, ତ ବୁଝି ଆସିଲା? ତ ମୁଁ ହୋଲ ଆକୁ ପୂର୍ଣ୍ଣ ସଂଖ୍ୟାରେ ସବୁ କାଢ଼ୁଛି। ତାହେଲେ ଏଠି ଦେଖ, ଇଏ 23.7, 24 ଲେଖିପାରିବା, ବଟ୍ ମୁଁ 23 ଲେଖୁଛି କାରଣ ତୁମେ ବୁଝିପାରିବ ସହଜରେ। 7.3କୁ 7 ଲେଖିପାରିବା। ଓକେ, ବୁଝି ଆସୁଛି? ଏଠି ଦେଖ 23.7, 23.7 ଆଉ 73.9। ତ ଦେଖ, ଇଏ 23.7କୁ ମୁଁ 23 ଲେଖିଦେଉଛି, 24 ତ ଲେଖି ହେବ, କାହିଁକିନା ଏ ଦଶମିକ 5 କ୍ରସ୍ କରିଯାଇଛି। ମୁଁ ତୁମକୁ ବୁଝିବା ପାଇଁ କହୁଛି, ଭଲସେ ବୁଝିନିଅ। ଇଏ ହେଉଛି 73.9, ମାନେ ଇଏ ହେଉଛି 73। ଏବେ ଆସ, ଏବେ ପାଠକୁ ଆସ। ଦେଖ, 2 ଗୁଣନ 7 କେତେ ହେଇଯିବ ପିଲେ ନା 14। 23 ଗୁଣନ 1 କେତେ ହେଇଯିବ ପିଲେ ନା 23। 23 ଗୁଣନ 7 କେତେ ହେଇଯିବ? ଦେଖ, ଏଇଠି ଦେଖ, ତୁମ ଗୁଣିବାର ନାହିଁ 23 7, 23 ଗୁଣନକୁ 7 ଗୁଣନ କରିବାର କେବେ ନାହିଁ, କେବେ କରିବା ଦରକାର ନାହିଁ। ଏଠି 23 ଗୁଣନ 73, ତମେ ଜାଣିପାରୁଛ? ଦେଖ, ଇଏ ଗୋଟେ 2 ଅଙ୍କ ନମ୍ବର ସଂଖ୍ୟା ସହିତ 2 ଅଙ୍କର ସଂଖ୍ୟା ଗୁଣନ କରାଯାଇଛି। ଏଠି 2 ଅଙ୍କ ସଂଖ୍ୟା ବିଶିଷ୍ଟ ଗୋଟିଏ ଅଙ୍କ ସଂଖ୍ୟା ଗୁଣନ କରାଯାଉଛି। ତ ସବୁଠାରୁ ବଡ଼ କିଏ ହବ ବୋକା, ମତେ କହି ରଖ ନା 4। ବୁଝି ଆସିଲା? ମୋ କଥା ବୁଝି ଆସିଲା? ଓକେ, ଦେଖ, ଇଏ ହେଉଛି କ୍ୱେଶ୍ଚନ୍ସ, କିଛି ଗୁଣନ କରିବାକୁ ପଡ଼ିବନି, ମାଇଣ୍ଡ ଲଗେଇବ, ପାଠ କରିବ। କ୍ଲିୟର? ମୋ କଥା ବୁଝି ଆସିଲା ନା ବୁଝି ଆସିଲାନି? ସମସ୍ତଙ୍କୁ ବୁଝି ଆସିଥିବ। ଆଉ ଥରେ ତଥାପି କହିଦେଉଛି, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ ତମେ ଦେଖିବାକୁ ଯାହା ବି ହେଲେ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚନ ଏକ୍ଜାମରେ ତମେ ଯାହା ବି ହେଲେ ପଡ଼ିବ। ଦେଖ, ଆଉ ଥରେ କହିଦେଉଛି ତମକୁ। ଦେଖ, ଏ 2.37 ଅଛି, ଆମେ ଏଇ ଖାଲି 2 କି ନେବା। ଏ 2 କି ଗୁଣନ କରିବା କାହା ସହିତ ନା 7 ସହିତ। 7 ଦଶମିକ 7 ଛାଡ଼ିଦିଅ, ହୋଲ୍ ନମ୍ବରକୁ ହୋଲ୍ ନମ୍ବର ଗୁଣନ କରିବା। ତ ଏଠି 2 ଗୁଣନ 7 କରିପାରିବା। ଓକେ, ତାପରେ ଏଠି ଦେଖ ଅଛି 23.7 ଆଉ 7.39। 23.7 ଆମେ ଲେଖିପାରିବା ପିଲା କେତେ ନା 23 ଲେଖିପାରିବା, ଗୁଣନ 7.39 ପାଇଁ 7 ଲେଖିବା। ବୁଝି ଆସିଲା? କ୍ଲିୟର। ତାପରେ 23.7କୁ 0.739। ଦେଖ, 23 ଦଶମିକ ମାନେ 23 ଲେଖିବା, ଗୁଣନ 0.79କୁ ଆମେ ଲେଖିପାରିବା 0.9, ଇଏ ତ ବଢ଼ିକି ଅଛି, 0.79କୁ 1 ଲେଖିଦେଉଛି। ଓକେ, ଆମେ 1 ଲେଖିଦେଉଛି। ବୁଝି ଆସିଲା? 23.7କୁ 73.9, ତାକୁ ଲେଖିବା ପିଲା 23। ଆକୁ ଲେଖିବା ପିଲା କ'ଣ ଲେଖିପାରିବା? ଦେଖ, ଏଇଆକୁ ଲେଖୁଛି, 73.9 କ'ଣ 73 ଲେଖିପାରିବା। ବୁଝିଲା? କାହିଁକି ନା ଦଶମିକର ସବୁ ଆମେ ହୋଲ ପୂର୍ଣ୍ଣ ସଂଖ୍ୟାକୁ ନେଉଛେ। ଦେଖ, ଏ 2 ଗୁଣ 7 14, ଏ 23 ଗୁଣନ 1 ହେଉଛି 23। ଓକେ, ଇଏ ଦେଖ 23 ଗୁଣନ 7, ଇଏ ବହୁତ ବଡ଼ ଗୋଟେ ସଂଖ୍ୟା ହେବ, 23 ଗୁଣନ 7 ହେବ। ଇଏ ଦେଖ 23 ଗୁଣନ 23 ସହିତ 7 ଗୁଣା ହେଇଛି, ଏଠି 23 ସହିତ 73 ଗୁଣା ହେଇଛି, ତାହେଲେ ବହୁତ ବଡ଼ ସଂଖ୍ୟା। କୋଶ୍ଚିନ୍ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଠି ସବୁଠାରୁ ବଡ଼ ସଂଖ୍ୟା ଅଟେ? ତ ସବୁଠାରୁ ବଡ଼ ସଂଖ୍ୟା ତ ନିହାତି ଏଇ ଗୋଟିକ ହେବ ଆନ୍ସର। କିଛି ଗୁଣିବାକୁ ପଡ଼ିବ ନା, ମାଇଣ୍ଡରେ ଖେଳ ସବୁ। ବୁଝି ଆସିଲା ପିଲେ? ଏଇ ଜିନିଷ ତୁମ ୟୁଟ୍ୟୁବରେ, ପୁରା ୟୁଟ୍ୟୁବରେ ଏଇ ଟ୍ରିକ୍ସ ଆଉ କେମିତି ଏତେ ଇଜିରେ ସଲ୍ଭ କରିବା କେହି ଶିଖାଉନଥିବେ। ତୁମେ ସମସ୍ତ କ୍ଲାସ୍ ବହୁତ କରୁଥିବ, ବହୁତ ସାରା କ୍ଲାସ୍ କରିଥିବ, କିନ୍ତୁ ଏ ଜିନିଷ ତୁମକୁ କେହି ଶିଖାଉନଥିବେ। ୟେସ୍ ସର୍ ନୋ ମୋତେ କୁହ। ଓକେ, କମେଣ୍ଟ କରିବ ସମସ୍ତେ। କ୍ୱେଶ୍ଚନ୍ ନମ୍ବର 50, ନିମ୍ନଲିଖିତ ମଧ୍ୟରୁ କେଉଁଟି, ହଁ ସେ କହୁଛି ଏଇ ଦେଇଛି ଗୋଟେ ଆମର ସମାଧାନ କରିବା, ଆଙ୍କ ଭିତରେ ଆନ୍ସର କ'ଣ ହେବ? ଦେଖ ଏଇଠି ହରଣ ଅଛି 8 10। ମୁଁ କହିଥିଲି ଏଇଭଳିଆ ଜିନିଷ କେମିତି କରିବ ବୋଲେ ନିଜ ନିଜ କୋଶ୍ଚିନ୍ରେ କରିଦେବ। 8 ହରଣ 4, ଦେଖ 8 ହରଣ 4 ମୁଁ ଲେଖିପାରିବି ପିଲା କ'ଣ 4 ଲେଖିପାରିବି। ଓକେ, ତାପରେ 4 ଗୁଣନ 2 ଏଇଠି ହେଇଗଲା, 4 ଗୁଣନ 2 ସେମିତି ଥାଉ, ପ୍ଲସ୍ 0.5। ଓକେ, ତ ଦେଖ 4 ଗୁଣ 2 କେତେ ହେଇଯିବ ପିଲା ନା 8 ହେଇଯିବ, 8 ଦଶମିକ ପ୍ଲସ୍ 0.5, ଇଏ କେତେ ହେଇଯିବ ପିଲେ 8.0.5 ଅଛି। ମୋତେ କ'ଣ ଆନ୍ସର ହେବ କିଏ କହିପାରେ ମୋତେ କୁହ ଜଲ୍ଦି, କେତେ ହେଇଯିବ ଆନ୍ସର? ଦେଖ 8 ପିଲା ଆଉ ଗୋଟେ ପିଲା ଅଛନ୍ତି ଇଏ 0.5କୁ 5 10 କରି କିଛି ଦରକାର ନାହିଁ ପିଲେ। ଦେଖ ତମମାନେ ଏମିତି ସବୁ କରୁଥିବ ନା 8.0 କିଛି ନାହିଁ, ମାନେ 8 ଦଶମିକ ପରେ 0 ଦେଇପାରିବ, ତ ଏଠି 0.5 ଆକୁ ଲେଖିପାରିବେ କ'ଣ 8.0 5 ହେଲେ 5, 8.5, 8.5 ଆନ୍ସର କୋଉଠି ଅଛି ଦେଖ, 8.5 କୋଉଠି ଅଛି, କୋଉଠି ଭୁଲ ହେଲା କି ଆଉ ଥରେ ଦେଖିନେବା, କୋଉଠି ସାଇନ୍ ଭୁଲ ଅଛି କି ଟିକେ ଦେଖିନିଅ।
ଦେଖ, ଏଇଠି ଅଛି 8 ଡିଭାଇଡ୍ ବାଇ 4 ଅଛି, ତାପରେ ଗୁଣନ 2 ଅଛି, ପ୍ଲସ୍ 0.5। ଦେଖ, 8 ହରଣ 4 କେତେ ହେଇଯିବ ପିଲେ? ସରି, ଆମେ ଏଠି ଭୁଲ କରିଦେଇଛେ। 8କୁ 4 ହେଲେ କେତେ ହେବ? 4 ଦୁଗୁଣେ 8। କ୍ଲିଅର? ଓକେ। ତାପରେ ଏଠି ଅଛି ଗୁଣନ 2 ପ୍ଲସ୍ 0.5। ଓକେ, ତ ଦେଖିନିଅ ଏବେ 2 ଦୁଗୁଣେ କେତେ ପିଲେ ହେଇଯିବ ନା 2 ଦୁଗୁଣେ 4 ପ୍ଲସ୍ 0.5। ଓକେ, ତ ଦେଖ, 4 ପ୍ଲସ୍ 0.5 କେତେ ହେଇଯିବ ନା 4କୁ 0.5 ପ୍ଲସ୍ 4.5, ଅପସନ୍ ନମ୍ବର 1। ବୁଝି ଆସିଲା? କ୍ଲିଅର? Very good. ତ ଆଜି ଆମେ 50ଟା କୋଶ୍ଚିନ୍ କରେଇଲେ। ଓକେ, 50ଟା ମାନେ ପୁରା 10ଟା କୋଶ୍ଚିନ୍ କରେଇଲେ, 41ରୁ ଆରମ୍ଭ କରି 50 ଯାଏ। ନେକ୍ସଟ କ୍ଲାସରେ ପୁଣି 51ରୁ 60 କରିବି, ଆଉ ଯାହା ତୁମ ହୋମୱାର୍କ ଦେଇଛି ସମସ୍ତେ କରିକି କାଲି ଆଣିବ। ଓକେ, ବୁଝି ଆସିଲା? ଆଉ ଗୋଟେ କୋଶ୍ଚିନ୍ ବି ହୋମୱାର୍କ ଦେଉଛି, କାରଣ ଏଇ କୋଶ୍ଚିନ୍ ଆମେ କରିଛେ। 51 କୋଶ୍ଚିନ୍ଟା ପରଦିନ କ୍ଲାସରେ I Hope କରିଛେ। ତ 51 ସେଠି ଯେଉଁ ଦେଇଥିଲି ଗୋଟେ ଅଧିକ କ୍ରମରେ କରିବା ପାଇଁକା, ଆଉ 51 ତାକୁ ହୋମୱାର୍କ ଯାହା ନ ଆସିଲେ ମୁଁ ଡାଉଟ୍ କରିବି। ଆଉ ଯେଉଁ ପିଲା ହ୍ୱାଟ୍ସଆପ୍ରେ ଡାଉଟ୍ ପଚାରୁଛନ୍ତି, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି ବୋଲି କରିପାରୁନି। ବହୁତ ଶୀଘ୍ର ତା ଡାଉଟ୍ଟା ସଲ୍ଭ କରିକି ସେଇ ହ୍ୱାଟ୍ସଆପ୍ରେ ପଠାଇଦେବି, ନହେଲେ କ୍ଲାସ୍ ତା ପାଇଁ ଗୋଟେ କରେଇ ନେବି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ 2023-24 ପାଇଁ ନବୋଦୟ ପ୍ରିପାରେସନ୍ ହେବେ, ତୁମ ଭାଇ ହଉ କି ରିଲେଟିଭ୍ ହଉ କି ଭଉଣୀମାନେ ହଉ, ତ ସମସ୍ତଙ୍କୁ ଆମ କ୍ଲାସ୍ରେ ଜଏନ୍ କରେଇ ନେବ। Okay, thank you, tata, bye for watching this video.